ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ କବିସୂର୍ଯ୍ୟନଗରରେ 12 ଘଣ୍ଟିଆ ବନ୍ଦ ପାଳନ। କବିସୂର୍ଯ୍ୟନଗରରେ ଓକିଲ ସଂଘ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। କବିସୂର୍ଯ୍ୟନଗର ଥାନା ଅଧିକାରୀ ତପନ ପତିଙ୍କୁ ବଦଳି ଦାବିରେ ବନ୍ଦ ପାଳନ କରାଯାଉଛି। ବନ୍ଦ ପ୍ରଭାବରେ ସହରର ସମସ୍ତ ଦୋକାନ ବଜାର ବି ବନ୍ଦ ରହିଥିବା ଜଣାପଡ଼ିଛି। ତେବେ କବିସୂର୍ଯ୍ୟନଗର ସ୍ଥିତି କେମିତି ରହିଛି ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ କବିସୂର୍ଯ୍ୟନଗରକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, କେମିତି ଆପଣ ବନ୍ଦର ପ୍ରଭାବ ଦେଖୁଛନ୍ତି? କିନ୍ତୁ ତାଠାରୁ ବଡ଼ କଥା ହେଉଛି ଥାନା ଅଧିକାରୀଙ୍କ ବିରୁଦ୍ଧରେ ଏ କ୍ଷୋଭ କ'ଣ ପାଇଁ?
ନିଶ୍ଚିତ ଭାବେ ଜାଗୃତି, ମୁଁ ପ୍ରଥମେ ଗୋଟିଏ କଥା କହିବି। ଏହାର ଠିକ୍ 6 ମାସ ପୂର୍ବେ ଗଞ୍ଜାମ ଜିଲ୍ଲାର ଆସିକା ଥାନା ଅଧିକାରୀ ଯେଉଁ ସନ୍ତୋଷ ଜେନା ଥିଲେ, ତାଙ୍କର ବଦଳି ହେବା ଖବର ପହଞ୍ଚିବା ପରେ ସାରା ସହରବାସୀ ଏବଂ ଅଞ୍ଚଳବାସୀମାନେ ମଧ୍ୟ ଏକତ୍ରିତ ହୋଇଥିଲେ ଏବଂ ଥାନା ଅଧିକାରୀକୁ ଭଲ ପାଉଥିବା ହେତୁ ତାଙ୍କୁ ରଖିବା ପାଇଁ ରାସ୍ତାରୋକ କରିଥିଲେ। କିନ୍ତୁ ଆଜି ତାର ବିପରୀତ ଘଟଣା ଦେଖିବାକୁ ମିଳିଛି କବି ସୂର୍ଯ୍ୟନଗରରେ। ଆଉ ଯେଉଁ ସହରର ଥାନା ଅଧିକାରୀ ନୂତନ ଭାବେ ଯୋଗ ଦେଇଥିଲେ ଠିକ୍ ବର୍ଷେ ଦେଢ଼ ବର୍ଷ ପୂର୍ବେ ତପନ କୁମାର ପତି, ତାଙ୍କୁ ଅଚାନକ ବଦଳି କରିବା ପାଇଁ ଓକିଲ ସଂଘ ରାଜରାସ୍ତାକୁ ଓହ୍ଲିଛି ଏବଂ 12 ଘଣ୍ଟିଆ ବନ୍ଦ ପାଳନ ମଧ୍ୟ କରିଛି। ସମସ୍ତ ଦୋକାନ ବଜାର ବନ୍ଦ ସାଙ୍ଗକୁ ସମସ୍ତ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ କରିବା ସହିତ ସରକାରୀ ବେସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିଛି। ତେବେ ସେମାନଙ୍କର ଗୋଟାଏ ଅଭିଯୋଗ ରହିଛି, କବିସୂର୍ଯ୍ୟନଗର ଥାନା ଅଧିକାରୀ କିଛି ମାଫିଆଙ୍କ ସହିତ ସମ୍ପର୍କ ରଖି ଓକିଲମାନଙ୍କୁ ଦୁର୍ବ୍ୟବହାର କରିଥାନ୍ତି। ତେବେ ସିଧାସଳଖ ଆମେ ମଧ୍ୟ ପଚାରି ବୁଝିବା ଓକିଲମାନଙ୍କର ପ୍ରତିକ୍ରିୟା କ'ଣ ରହିଛି। କ'ଣ କହିବେ ଆଜ୍ଞା? ଆମେ ଯଦି ଦେଖିବା, ବାରମ୍ବାର ଏନକାଉଣ୍ଟରକୁ ନେଇ ପୋଲିସ ବର୍ତ୍ତମାନ ଲୋକଙ୍କ ନିଜର ହୋଇପାରିଛି, ତା ସତ୍ତ୍ୱେ କବିସୂର୍ଯ୍ୟନଗର ଥାନା ଅଧିକାରୀଙ୍କୁ ବଦଳି ପାଇଁ ଆପଣ ରାଜରାସ୍ତାକୁ ଓହ୍ଲିଲେ କାହିଁକି?
କବିସୂର୍ଯ୍ୟନଗର ଆଇଆଇସିଙ୍କ ଯେଉଁଭଳି ଆମର ବରିଷ୍ଠ ଆଇନଜୀବୀ ଭଗବାନ ମହାପାତ୍ରଙ୍କୁ ଦୁର୍ବ୍ୟବହାର କଲେ, ଯିଏକି ଜଣେ ଆମ କବିସୂର୍ଯ୍ୟନଗର ବାରର ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କର ପ୍ରତି ଯେଉଁ ଦୁର୍ବ୍ୟବହାର ଆଇଆଇସିଙ୍କର, ତାକୁ ଆମେ ଗୁରୁତର ସହିତ ନେଲୁ। ଏବଂ କବିସୂର୍ଯ୍ୟନଗର ଥାନା ଆଇଆଇସିଙ୍କ ଯେଉଁଭଳି ଭାବେ ଅନୈତିକ ଅରାଜକତା ଚଲେଇଛନ୍ତି, ମଦ ମାଫିଆ କୁହନ୍ତୁ, କାଠ ମାଫିଆ କୁହନ୍ତୁ, ପଥର ମାଫିଆ କୁହନ୍ତୁ, ନିରୀହ ଜନସାଧାରଣଙ୍କୁ ନେଇ 10 ଦିନ 8 ଦିନ ରଖିବା ପରେ ମଧ୍ୟ ତାଙ୍କ ବିରୋଧରେ ଏମ୍ସି କେସ୍ ଦାୟର ହେଲେ ମଧ୍ୟ ସେ ସଲାସୁତୁରା କରି ଏଇଠିର ଅପରାଧୀ, ଏଇଠିର ଲୋକମାନଙ୍କୁ, ଏଇଥିର ନିରୀହ ଯୁବକମାନଙ୍କୁ ବୁଗୁଡ଼ା, ସୋରଡ଼ା ଏଇଭଳି ଯୋଗାଯୋଗରେ ସ୍ଥାନାନ୍ତର କରି ଜେଲକୁ ପଠାଇବା ଭଳି ନାରକୀୟ କାଣ୍ଡ କରିଥିବା ଯୋଗୁଁ ତାଙ୍କ ବିରୋଧରେ ଆଜି କବିସୂର୍ଯ୍ୟ ଓକିଲ ସଂଘ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛନ୍ତି।
ନିଶ୍ଚିତ ଭାବେ ଜାଗୃତି, ଯାହା କହୁଥିଲେ ଉଦ୍ଦେଶ୍ୟମୂଳକ ଭାବେ ମଧ୍ୟ କିଛି ଯୁବକଙ୍କୁ ଗିରଫ କରିଛନ୍ତି। ଆପଣ କ'ଣ କହିବେ ସାର୍? ଆପଣ ଥାନାକୁ ଯାଇଥିଲେ, ହଠାତ୍ କ'ଣ ହେଲା, ଆପଣଙ୍କୁ କାହିଁକି ଦୁର୍ବ୍ୟବହାର ଦେଖାଇଲେ?
ଆଜ୍ଞା, ତାଙ୍କର ବ୍ୟବହାର ମାତ୍ରାଧିକ ହେଇଥିବା ଯୋଗୁଁ ଆମେ ପ୍ରଥମ ଥର ପାଇଁ ଜୀବନରେ ଓହ୍ଲେଇଛୁ ରାଜରାସ୍ତା ଓକିଲ ସଂଘ। ଆମେ କେବେ ତଳ ଦିନେ କେବେ ହେଲେ ମଧ୍ୟ ସଂଘ ତରଫରୁ ଆନ୍ଦୋଳନ କିଛି ହେଇନି, କିନ୍ତୁ ତାଙ୍କର ଏତେ ମାତ୍ରା ଅଧିକ ଯେ ସେ ଅତିକ୍ରମ କରିଗଲେଣି। ତେଣୁ ବାଧ୍ୟ କରି ଆମେ ରାଜରାସ୍ତାକୁ ଓହ୍ଲେଇଲୁ। ଖାଲି ଆମେ ନୁହଁ, ସାଧାରଣ ଜନସାଧାରଣ ମଧ୍ୟ ଅତିଷ୍ଠ। ତେଣୁ ତାଙ୍କର ତୁରନ୍ତ ବଦଳି ଆମେ ଦାବି କରୁଛୁ। ଆମେ ଖୁସି ଅଛୁ ଯେ ଗତକାଲି ଆମ ସହର ପରିକ୍ରମା ପରେ ଆଜି ଅଟୋମେଟିକାଲି ସ୍ୱତଃପ୍ରବୃତ୍ତ ଭାବେ ଲୋକେ ଜନସାଧାରଣ ସଚେତନ ହେଇକରି ଦୋକାନ ବଜାର ବନ୍ଦ କରିଛନ୍ତି। ଆମକୁ ବୁଲି ବୁଲି କହିବାକୁ ପଡ଼ୁନି, ବନ୍ଦ କର ବନ୍ଦ କର କରିବାକୁ ପଡ଼ୁନି, କିନ୍ତୁ ଜନସାଧାରଣଙ୍କର ମଧ୍ୟ ତାଙ୍କ ପ୍ରତି କୌଣସି ସମର୍ଥନ ନାହିଁ।
ତେବେ କ'ଣ କହିବେ ଆଜ୍ଞା, ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି, ଏଥିରେ ଯଦି ସଫଳ ନ ହୁଅନ୍ତି, ଥାନା ଅଧିକାରୀଙ୍କ ବଦଳି ନ ହୁଏ, ଆସନ୍ତା ଦିନର ଓକିଲ ସଂଘ କିଭଳି ପଦକ୍ଷେପ ନେବ?
ଦେଖନ୍ତୁ, ଯେତେବେଳେ ଆନ୍ଦୋଳନ ହୁଏ, ଯଦି ଆନ୍ଦୋଳନ ଯଥାର୍ଥ ଥାଏ ତାହେଲେ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ ମିଳିଥାଏ। ଆଜି ଏପରି ଘଟଣା ଘଟିଛି ଆମ କବିସୂର୍ଯ୍ୟ ଅଞ୍ଚଳରେ। ଦେଖନ୍ତୁ, ଯେତେବେଳେ ଆମେ ପ୍ରଥମ ଥର ନିଷ୍ପତ୍ତି ନେଲୁ, 10 ଦିନ ନୋଟିସ୍ ଦେଇଥିଲୁ, କିନ୍ତୁ ଆର କିଛି ଫଳପ୍ରସୂ ହେଲା ନାହିଁ। ତାପରେ ନିଷ୍ପତ୍ତି ନେଲୁ ଏବଂ ଆଜି ରାଜରାସ୍ତାକୁ ଓହ୍ଲାଇଛୁ ଏବଂ ଆଜି ଆମେ 10 ଘଣ୍ଟିଆ ବନ୍ଦ ପାଳନ କରୁଛୁ। ଏଥିରେ ଯଦି ଆମେ ଫଳପ୍ରସୂ ନ ହେବୁ, ତାହେଲେ ଆମେ ଡେଲିଗେଟ୍ କରି ଡିଜି ଆଇଜି ସହିତ ମିଶିବୁ ଏବଂ ଦରକାର ହେଲେ ଥାନା ଘେରାଉ କରିବାକୁ ପ୍ରସ୍ତୁତ ହେଉଛୁ।
ନିଶ୍ଚିତ ଭାବେ ଜାଗୃତି, ଯାହା କହୁଥିଲେ ଖୁବ୍ ଶୀଘ୍ର ବଦଳି କରା ନଗଲେ ଥାନା ଘେରାଉ ପାଇଁ ପ୍ରସ୍ତୁତ ଅଛନ୍ତି। ତେବେ ଆଜ୍ଞା କ'ଣ କହିବେ, ଆପଣମାନଙ୍କୁ କିଭଳି ସମ୍ମାନ ମିଳିଥାଏ ଆଉ ପ୍ରକୃତରେ ଥାନା ଅଧିକାରୀ ଆପଣଙ୍କୁ କିଛି ଦୁର୍ବ୍ୟବହାର ଦେଖାଇଛନ୍ତି କି, ଆଉ ଏହାକୁ ନେଇ ଆପଣ କିଭଳି ପଦକ୍ଷେପ ନେବେ?
ଏଇଟା ଅତି ସଙ୍ଗୀନ ଘଟଣା। ଓକିଲ ଆଉ ପୋଲିସ ମଧ୍ୟରେ ଯେଉଁ ଭାଇଚାରା ରହିବା।
ନିହାତି ଦୁର୍ବ୍ୟବହାର ଗୋଟେ ବଡ଼ ଅଭିଯୋଗ ଆସୁଥିଲା ଏବଂ ପ୍ରାୟ ସବୁ ଲୋକଙ୍କର ସେଇ ଉଦ୍ବେଗ ରହିଥିଲା। ତାକୁ ଭିତ୍ତି କରି ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଦର୍ଶକ ବନ୍ଧୁ, ଆମେ କହୁଛୁ କବିସୂର୍ଯ୍ୟନଗର କଥା। ଆମ ପ୍ରତିନିଧି ଅଜିତ ଦାସ ଆପଣମାନଙ୍କୁ ସୂଚନା ଦେଉଥିଲେ, ଓକିଲ ସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି ଏବଂ ତାହା ବର୍ତ୍ତମାନ ଚାଲିଥିବା ବି ଜଣାପଡ଼ିଛି। କାରଣ ବି ଆମେ ଆପଣଙ୍କୁ କହି ରଖୁଛୁ, ଥାନା ଅଧିକାରୀ ଯିଏ ଅଛନ୍ତି ତପନ ପତି, ତାଙ୍କୁ ବଦଳି ପାଇଁ ଏ ଦାବି ହେଉଛି ଏବଂ ବିସ୍ତୃତ ଭାବରେ କ'ଣ ସେମାନଙ୍କର ସମସ୍ୟା ରହୁଛି ତାଙ୍କରି ପାଟିରୁ ଆପଣମାନେ ଶୁଣୁଥିଲେ।
ଏବେ ଆସନ୍ତୁ ଦେଖିବା କଳାହାଣ୍ଡିରୁ ଖବର। କଳାହାଣ୍ଡି ଜିଲ୍ଲାରେ ଚାଷୀଙ୍କର ପିଛା ଛାଡୁନି ସମସ୍ୟା। କେତେବେଳେ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛି ତ ଆଉ କେତେବେଳେ ମଣ୍ଡିରେ ନିଜ କଷ୍ଟ ଉପାର୍ଜିତ ଧାନକୁ ବିକ୍ରି କରିବା ପାଇଁ ମିଲ୍ ମାଲିକର ଆକ୍ରୋଶର ଶିକାର ହେଉଛି ଚାଷୀ। ମଣ୍ଡିରେ ଧାନ ବିକ୍ରି ସମୟରେ କ୍ୱିଣ୍ଟାଲ ପିଛା 5ରୁ 8 କିଲୋ କଟନୀ ପାଇଁ ମିଲ୍ ମାଲିକ ବାଧ୍ୟ କରୁଥିବା ବେଳେ ପ୍ରଶାସନକୁ ଜଣାଇଲେ ସୁଦ୍ଧା ଶୁଣୁନି ପ୍ରଶାସନ। ଏହିଭଳି ସମସ୍ୟା ଦେଖାଦେଇଛି ଧର୍ମଗଡ଼ ଧାନ ମଣ୍ଡିରେ। ଗତ ଜୁନ୍ 30 ତାରିଖରେ ପ୍ରଶାସନ ତରଫରୁ ମଣ୍ଡି ବନ୍ଦ ଘୋଷଣା ପରେ ଏବେ ଚାଷୀଙ୍କର ମୁଣ୍ଡରେ ପଡ଼ିଛି ଚଡ଼କ। ଜୁନାଗଡ଼ ନିୟନ୍ତ୍ରିତ ବଜାର କମିଟି ଅଧୀନସ୍ଥ ଧର୍ମଗଡ଼ ମଣ୍ଡିରେ ଏବେ ବି 226 ଜଣ ଚାଷୀଙ୍କର ପ୍ରାୟ 19,200 କ୍ୱିଣ୍ଟାଲ ଧାନ ବିକ୍ରି ହେବା ବାକି ରହିଛି। ପ୍ରଶାସନ ତରଫରୁ ମଣ୍ଡିରୁ ଆଉ ଧାନ କିଣାଯାଉ ନାହିଁ। ସେପଟେ ଏନେଇ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରା ନଗଲେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି ଚାଷୀ। ଏ ସମ୍ପର୍କରେ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
କଳାହାଣ୍ଡି ଜିଲ୍ଲାରେ ମଣ୍ଡି ଖୋଲିଲା ଏବଂ ବନ୍ଦ ବି ହେଲା, ତଥାପି ଉଠି ପାରିଲାନି ଚାଷୀଙ୍କ ଧାନ। ବର୍ତ୍ତମାନ ବି ଧର୍ମଗଡ଼ ମଣ୍ଡିରେ ପ୍ରାୟ 226 ଜଣ ଚାଷୀଙ୍କର ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ବେଳେ ବର୍ତ୍ତମାନ ପ୍ରଶାସନ ସାରିଛି ନୀରବ ଦ୍ରଷ୍ଟା। ଏହାକୁ ନେଇ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ବର୍ତ୍ତମାନ ଆମେ ସିଧାସଳଖ କଥା ହେବା, ଆମ ସାଙ୍ଗରେ କିଛି ଚାଷୀମାନେ ଅଛନ୍ତି। ଆଜ୍ଞା, କ'ଣ କହିବେ ୟାକୁ ନେଇ?
ଦେଖନ୍ତୁ, ସରକାରଙ୍କର ଆଭିମୁଖ୍ୟ ଥିଲା ଯେ ଚାଷୀମାନଙ୍କ ଠାରୁ ସମସ୍ତ ଧାନ ଯାହା ହେଇଥିବ ସେ କିଣିବାର ବ୍ୟବସ୍ଥା କରିବା ପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯାହା ଦେଖାଦେଉଛି ଯେ ଧର୍ମଗଡ଼ ଅଞ୍ଚଳର ପ୍ରାୟ ସବୁ ମଣ୍ଡିରେ, ଧର୍ମଗଡ଼ ମଣ୍ଡିରେ ବି ପାଖାପାଖି 10,000ରୁ ଉର୍ଦ୍ଧ୍ୱ କ୍ୱିଣ୍ଟାଲ ଧାନ ଚାଷୀମାନଙ୍କ ପାଖରେ ରହିଯାଇଛି। ସେ ସମୟରେ ଯେତେବେଳେ ମଣ୍ଡିରୁ ସେମାନେ ଉଠେଇଲେ, ତାପରେ ଆଉ ଟୋକନ ଇସ୍ୟୁ କଲେନି ସେ ସବ୍ କଲେକ୍ଟର କିମ୍ବା ପ୍ରଶାସନମାନଙ୍କର ତାଙ୍କର ନିର୍ଦ୍ଦେଶ ଅନୁସାରେ, ଯାହାଦ୍ୱାରା କି ଚାଷୀମାନଙ୍କ ପାଖରେ ଧାନ ଥାଇକିରି ମଧ୍ୟ ସେମାନେ ମଣ୍ଡିକୁ ଆଣିପାରି ନାହାନ୍ତି। ଏବଂ ବର୍ତ୍ତମାନ ପି ପାସ୍ ବନ୍ଦ ହେଇଯାଇଛି ବୋଲିକିରି ଚାଷୀମାନଙ୍କଠୁ ସିଧାସଳଖ ଧାନ କିଣିବାର ବ୍ୟବସ୍ଥାକୁ ସରକାର ଏବଂ ପ୍ରଶାସନିକ ଲୋକ ଯେଉଁମାନେ ଅଛନ୍ତି ତାଙ୍କର ଅସହାୟ ପ୍ରଦର୍ଶ
କରି ଚାଷୀ ଧାନ ଅଛି, କେତେ କ୍ୱିଣ୍ଟାଲ ଖଣ୍ଡେ ବାକି?
10,000 ଉର୍ଦ୍ଧ୍ୱ, 10ରୁ 12,000 ପାଖାପାଖି ଗୋଟେ ଅନୁମାନ କରାଯାଉଛି। 200ରୁ ଉର୍ଦ୍ଧ୍ୱ ହେବେ ଚାଷୀ ପାଖାପାଖି। ଆଉ ଯେଉଁମାନେ କିଛି ପ୍ରକୃତ ଚାଷୀ, ଯେଉଁମାନଙ୍କ ବହୁତ ଆଗରୁ ତାଙ୍କର ରେଜିଷ୍ଟ୍ରେସନ୍ ହେଇଛି, ଫାର୍ମର୍ସ ରେଜିଷ୍ଟ୍ରେସନ୍ ହେଇଛି, ନାଁ ଅଛି, ସେମାନେ ଚାଷ କରିଛନ୍ତି, ଇନକ୍ୱାରି ରିପୋର୍ଟରେ ବି ପରବର୍ତ୍ତୀ ସମୟରେ ଯେତେବେଳେ ଇନକ୍ୱାରି କରାଗଲା ସେ ସମୟରେ ମଧ୍ୟ ତାଙ୍କର ନାଁ ଆସିଛି। ତାକୁ ସରକାର ସିଧାସଳଖ ଭାବରେ କିଣିବା ପାଇଁ ମନା କରିବାର ଏଇଟା ଚାଷୀମାନଙ୍କ ଉପରେ ଗୋଟେ ଘୋର ଅତ୍ୟାଚାର ବୋଲିକରି କୁହାଯିବ। ଏବଂ ସରକାରର ଆଭିମୁଖ୍ୟ ନିର୍ବାଚନ ପୂର୍ବରୁ ଯାହା ଥିଲା, ନିର୍ବାଚନ ପରେ ସିଧାସଳଖ ଚାଷୀକୁ ଏଇଟା ଗୋଟେ ସେମାନେ ମରଣଯନ୍ତାରେ ପକାଇବାର ଗୋଟେ ବ୍ୟବସ୍ଥା କରିଛନ୍ତି।
ଆମର ଧାନ ବିକବାର ସମସ୍ୟା ରହିଯାଇଛି ଆଜ୍ଞା। ଧାନ ଯେନ୍ଟା ରହିଯାଇଛି ସେଟା ବିକି ନେଇ ପାରିଲା ତ ମଣ୍ଡି ଏବେ ଅଫ୍ ହେଇଯାଇଛି। ତାକେ କାଣା କର୍ମା, କିଛି ବି ବୁଦ୍ଧି ନେଇ ଦିଶି ପାର୍ମା ଆମର।
ଆଜ୍ଞା, ଆଉ କିଛି ଚାଷୀ ରହିଛନ୍ତି। ଆଜ୍ଞା, କ'ଣ ସମସ୍ୟା ରହିଛି?
ସାର୍, ମୋର 100 କୁଇଣ୍ଟାଲର ଧାନଟା ରହିଯାଇଛି ଘରେ ନେ। ଆଉ 30 ତାରିଖରେ ମଣ୍ଡି ଖୋଲିବା ପାଇଁ କହିଥିଲୁ ସେମାନଙ୍କୁ ଧାନ ପକାଇବା ପାଇଁ, ଯେ ସେମାନେ RMC ଆଉ ଆମର ACS sir ସେମାନେ ମନା କରିଦେଲେ, ଗେଟ୍ଟାକୁ ବନ୍ଦ କରିଦିଅ ଆଉ ଚାଷୀ ଧାନ ବିକି ପାସଟା ବନ୍ଦ ହେଇଗଲା ବୋଲି ସେମାନେ କହିଥିଲେ।
ତ ଟୋକନ୍ ବି ଦେଇଥିଲେ, ସେଟା ଟୋକନ୍ରୁ ଗେଟ୍ ନି ଖୋଲିଲା, ଧାନ ମଣ୍ଡିକେ ଆଣି ନି ପାରିଲି। ସେଗୁଲୁ ଖଲାନ ରହିଯାଇଛେ, ସବୁ ଧାନ ଗଜା ହେଇଯାଉଛେ। କେନ୍ତା କରି ଏବେ ପରିବାରକେ ରଖ୍ସୁଁ ବୋଲିକରି ଆଜ୍ଞା, ତାର୍ ମାନେ ଆମର ବୁଦ୍ଧି କିଛି ନାଇଁ ଦେଇସିବାର।
ଆଜ୍ଞା, କ'ଣ କହୁଥିଲେ ଆପଣ, ଆନ୍ଦୋଳନ ଧମକ ଦେଉଥିଲେ, ତାକୁ ନେଇ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ ଆଜ୍ଞା, ଯଦି 7 ଦିନ ଭିତରେ ଇ ଯେନ୍ 216 10ରୁ 12 ହଜାର କ୍ୱିଣ୍ଟାଲ ଯେନ୍ ଧାନ ଅଛି, ଇ ଚାଷୀମାନଙ୍କର ଧାନକେ ରାଜରାସ୍ତାକେ ଆନବେ ଆଜ୍ଞା। 200 ଚାଷୀ ଯଦି ଦୁଇ ଦୁଇ ବୋରା ଧାନ ଆନବେ ବେଲେ 400 ବୋରା ଯାଇକି ରାଜରାସ୍ତା ସବ୍ କଲେକ୍ଟର ଅଫିସ ସାମ୍ନାରେ ଆସବା ଆଜ୍ଞା। ଚାଷୀ ଯଦି ତାର କଷ୍ଟ ଉପାର୍ଜିତ ତାର ନିଜର ଜମି ପଟା ଅଛେ, RI verification କରିଛେ, CSO online ହେଇଛେ, ତାଙ୍କର ଜମି ପଟାରେ ସେମାନଙ୍କର ଲ୍ୟାଣ୍ଡ ରିସିପ୍ଟ କାଟି କରି ସେମାନକେ ଟାର୍ଗେଟ ଦେଇଛେ। ସରକାର ବୋଲଛେ ଟାର୍ଗେଟ ନେଇ ନା ଆଜ୍ଞା। ଟାର୍ଗେଟ କାଣା ଫାର୍ମର ତ ନେଇ ଜାନି। ତାର ଜମିର ଧାନ କେ କିଏ ବିକି ନେଲା? ଯଦି କଳାହାଣ୍ଡିର କି ଓଡ଼ିଶା ଟାର୍ଗେଟ ନେଇ ନା, ଇ ଚାଷୀ ମାନଙ୍କର ଟାର୍ଗେଟ କିଏ ନେଲା? ଇତାର ଉତ୍ତରଦାୟୀ ସରକାର ହେବା। ଆର୍ ଇ ଧାନ କେ ଯଦି 7 ଦିନ ଭିତରେ ନେଇ ଯଦି କିଣବେ, ରାଜରାସ୍ତା ଚୋକ ହେବା ଆଜ୍ଞା, ଆନ୍ଦୋଳନ ହେବା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆମେ ସିଧାସଳଖ ଚାଷୀମାନଙ୍କ ସାଙ୍ଗରେ କଥା ହେଉଥିଲୁ ଯେ କେତେ କ୍ଷୋଭ ରହିଛି ଚାଷୀମାନଙ୍କର ଆଉ ପ୍ରଶାସନକୁ ଦାୟୀ କରିଛନ୍ତି, ସିଧାସଳଖ ସରକାରକୁ ସେମାନେ ଟାର୍ଗେଟ୍ କରିଛନ୍ତି। ଆଉ ଆଗାମୀ 7 ଦିନ ଭିତରେ ଯଦି ଏଇ ମାନେ ସମସ୍ୟାର ସମାଧାନ କରାନଯାଏ, ତେବେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ଆଉ ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରା କରିବେ ବୋଲି ଯାହା ଆମକୁ ସେମାନେ ସୂଚନା ଦେଉଛନ୍ତି। ତେବେ ଆମେ ନିଶ୍ଚିତ ଭାବରେ ଆଶା କରିବା ଏହି ସମସ୍ୟାର କେମିତି ସମାଧାନ ହେବ ତା ଉପରେ ସରକାର ଦୃଷ୍ଟି ଦେବେ ବୋଲି ନିଶ୍ଚିତ ଭାବରେ ଆମେ ଆଶା କରିବା। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ତେବେ ତାତିଲେ ଚାଷୀ ଏବଂ ସେମାନଙ୍କର ସମସ୍ୟାର ସମାଧାନ ନହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି, ଚେତାବନୀ ଦେଇଛନ୍ତି। ଆମ ପ୍ରତିନିଧି ଅଂଶୁମାନ ପାତ୍ର କଳାହାଣ୍ଡିରୁ ଆପଣମାନଙ୍କୁ ଖବର ଦେଖାଉଥିଲେ। ଏବେ ଆସନ୍ତୁ ଆମେ ଆପଣଙ୍କୁ ଶ୍ରୀକ୍ଷେତ୍ର ନେଇଯାଉଛୁ। ଆଜି ଶ୍ରୀଜୀଉଙ୍କର ସନ୍ଧ୍ୟା ଦର୍ଶନ। ଶ୍ରୀମନ୍ଦିରକୁ ବାହାରିବା ପୂର୍ବରୁ ଆଜି ଆଡ଼ପ ମଣ୍ଡପରେ ଦର୍ଶନ ହେବ, ଶେଷ ଦର୍ଶନ ହେବ, ଶେଷ ସନ୍ଧ୍ୟା ଦର୍ଶନ। ଆଜି 7ଟା ଯାଏଁ ଭକ୍ତମାନେ ଦର୍ଶନ କରିପାରିବେ, ତାପରେ ବନ୍ଦ ରହିବ ସାଧାରଣ ଦର୍ଶନ। କିନ୍ତୁ ଭିତର କାଠ ନିକଟରେ ଭକ୍ତ କରିପାରିବେ ଦର୍ଶନ। ଏଥିସହିତ ନାକଚଣା ଦ୍ୱାରପଟୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ମହାପ୍ରସାଦ ପାଇପାରିବେ। ମହାପ୍ରଭୁଙ୍କ ସମସ୍ତ ନୀତି ଶୃଙ୍ଖଳିତ କରିବା ପାଇଁ ଦଇତାପତି ସେବାୟତଙ୍କ ସହିତ ଆଲୋଚନା ହୋଇଛି। ପାରିମାଣିକ ଟିକେଟ ଦର୍ଶନ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ପାଖାପାଖି ଆଜି 5 ଲକ୍ଷ ଲୋକଙ୍କର ସମାଗମ ହେବ ବୋଲି ଆଶା କରାଯାଉଛି, କାରଣ ତିନି ରଥ ଦକ୍ଷିଣ ମୋଡ଼ ହୋଇସାରିଛି ଏବଂ ଆଜି ସନ୍ଧ୍ୟା ଦର୍ଶନ ରହିଛି। ଆସନ୍ତାକାଲି ଯେହେତୁ ବାହୁଡ଼ା ଅଛି, ଲୋକଙ୍କର ସମାଗମ ଆଜିଠାରୁ ବଢ଼ିବ ବୋଲି ଆଶା କରାଯାଉଛି। ସେଇଥିପାଇଁ ପ୍ରଶାସନ ପକ୍ଷରୁ ସବୁକିଛି ଚୂଡ଼ାନ୍ତ କରାଯାଇଛି ପ୍ରସ୍ତୁତି। ଗତ 2-3 ଦିନର କଥା ଆମେ ଯଦି ଦେଖିବା, କିଛିଟା ନୀତି ନିର୍ଘଣ୍ଟ ବିଳମ୍ବିତ ହୋଇଥିଲା, କିଛିଟା ବିବାଦ ଦେଖିବାକୁ ମିଳିଥିଲା, କିନ୍ତୁ ତାକୁ ଏଥର ଯେମିତି ନ ପୁନରାବୃତ୍ତି କରାଯାଉ ସେଇଥିପାଇଁ ଦୃଷ୍ଟି ଆଗରେ ରଖି ଏହାକୁ ବୈଠକ ଗତକାଲି କରାଯାଇଛି ଏବଂ ଆଲୋଚନା କରାଯାଇଛି। ସୁରୁଖୁରୁରେ ସବୁକିଛି ସାରିବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଆଜି କେମିତି ଆଖି ସାମ୍ନାରେ ଚିତ୍ର ଅଛି ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ପୁରୀକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଗୋଟିଏ ପଟେ ସବୁକିଛି ଠିକ୍ ଠାକ୍ କରିବା ପାଇଁ, ସୁରୁଖୁରୁରେ ନୀତି ନିର୍ଘଣ୍ଟ ସାରିବା ପାଇଁ ବୈଠକ ଉପରେ ବୈଠକ, ପ୍ରଶାସନ ବି କିଛିଟା ପରାମର୍ଶ ଦେଇଛି। ଅପରପକ୍ଷରେ 5 ଲକ୍ଷ ଭକ୍ତଙ୍କର ସମାଗମ ଆଶା ରହିଛି। ସନ୍ଧ୍ୟା ଦର୍ଶନ ଆଜି ଠାକୁରଙ୍କର ରହିଛି, ଯୋଉଟାକି 7ଟା ପର୍ଯ୍ୟନ୍ତ ଚାଲିବ। ଆପଣ କେମିତି ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଏବଂ କ'ଣ ସୂଚନା ଆମ ଦର୍ଶକଙ୍କୁ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ନିହାତି ପକ୍ଷେ ଯଦି କହିବା ତେବେ ଘୋଷଯାତ୍ରାର ସେ ଅନ୍ତିମ ପର୍ବ ଆସିଗଲାଣି। ଯଦି କହିବା ତେବେ ସନ୍ଧ୍ୟା ଦର୍ଶନ ଏବଂ ତା ପରଦିନ ବାହୁଡ଼ା ଯାତ୍ରା ଏବଂ ବିଶେଷ ଭାବରେ ଯଦି କହିବା ତେବେ ଆଜି ବି ଭକ୍ତମାନଙ୍କର ବେଶ ଭିଡ଼ ଜମିବାରେ ଲାଗିଛି। ମୁଁ ଦେଖିବାକୁ ଚାହିଁବି ଯଦି ବ୍ୟାରିକେଡ଼ର ଦୃଶ୍ୟ, ଯେଉଁଠି ଭକ୍ତମାନେ ଅହେତୁକ ସଂଖ୍ୟାରେ ଆଜି ସକାଳୁ ସକାଳୁ, ଯେହେତୁ ଦ୍ୱାରପିଠା ନୀତି 4ଟାରେ ସରିଥିଲା ଏବଂ ଏବେ ସକାଳ ଧୂପ ଭୋଗ ସରିବାକୁ ଯାଉଛି, ତେଣୁ ନିହାତି ଭାବେ ଭକ୍ତଙ୍କର ମଧ୍ୟ ଭିଡ଼ ଜମିବାରେ ଲାଗିଛି। ଆପଣ ଦେଖିପାରୁଥିବେ ଭକ୍ତଙ୍କର ଇଏ ହେଉଛି ଲମ୍ବା ଲାଇନ୍ ଲାଗିଛି, କାରଣ ଆଜି ଯେହେତୁ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଲୀଳାଖେଳାର ଶେଷ ଦିନ, ପୁଣି ଥରେ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ ଭକ୍ତମାନଙ୍କୁ ଏବଂ ସେଥିପାଇଁ ମଧ୍ୟ ବ୍ୟାରିକେଟିଂ ବ୍ୟବସ୍ଥା କରାଯାଉଛି। ଆପଣ ଦେଖିପାରୁଥିବେ ଇଏ ହେଉଛି 4 ଥାକିଆ ବ୍ୟାରିକେଡ଼ କରାଯାଇଛି, ଯେଉଁଥିରେ କି ବସଷ୍ଟାଣ୍ଡ ପାଖରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ଼ରେ ଭକ୍ତମାନେ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି। ଏବଂ ଆଜି ମଧ୍ୟ ଏକମୁଖୀ ପ୍ରବେଶ ଏବଂ ପ୍ରସ୍ଥାନ ବ୍ୟବସ୍ଥା ରହିଛି। ଆପଣ ଏଇପଟେ ସିଂହଦ୍ୱାର ପଟେ ପ୍ରବେଶ କରିବେ ଏବଂ ନାକଚୁଆଁ ଦ୍ୱାର ପଟେ ପ୍ରସ୍ଥାନ କରିବେ, କିନ୍ତୁ ଭକ୍ତମାନେ ଆଜି ଗର୍ଭଗୃହକୁ ଯିବେ ନାହିଁ, ପାରିମାଣିକ ଟିକେଟ ଦର୍ଶନ ବନ୍ଦ ରହିଛି। ଏବଂ ଏ ନେଇ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସେବାୟତମାନଙ୍କ ସହ ଆଲୋଚନା କରିଛନ୍ତି, କାରଣ ଆଜି ଯଦି ନୀତି ଶୃଙ୍ଖଳିତ ହେବ ତେବେ ଧୀରେ ଧୀରେ ଆସନ୍ତାକାଲି ବାହୁଡ଼ା ନୀତି ମଧ୍ୟ ଶୃଙ୍ଖଳିତ ହେବ ଏବଂ ସେ ନେଇ ମଧ୍ୟ ସମସ୍ତଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ରହିଛି କିଭଳି ଭାବରେ ନୀତିକୁ ଶୃଙ୍ଖଳିତ କରାଯିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ସେବାୟତଙ୍କ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରା, ଯେହେତୁ ଶ୍ରୀଗୁଣ୍ଡିଚା ଦିନ ଯେଭଳି ଗୋଟିଏ ଦିନରେ ରଥ ଲାଗିଥିଲା, ତେଣୁ ଆଜି ମଧ୍ୟ ସେଇଭଳି ବ୍ୟବସ୍ଥା କରି ସବୁ କରାଯିବ। ଆମ ସହିତ ସିଙ୍ଗାରୀ ସେବାୟତ ଅଛନ୍ତି। ଆଜ୍ଞା, ମହାପ୍ରଭୁଙ୍କର ଆଜି ଆଡ଼ପ ମଣ୍ଡପରେ ଶେଷ ଲୀଳା, କାରଣ ମହାପ୍ରଭୁ ଯେଉଁଠି ତାଙ୍କ ସେବକ ସେଇଠି, ଭକ୍ତ ବି ସେଇଠି, ତ କିଭଳି ଦେଖୁଛନ୍ତି ଆଡ଼ପ ମଣ୍ଡପ ଦର୍ଶନ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମହାପ୍ରଭୁଙ୍କର ଜନ୍ମବେଦୀ ବା ଆଡ଼ପ ମଣ୍ଡପରେ ଆଜି ଶେଷ ଦର୍ଶନ, ଯାହାକୁ ସନ୍ଧ୍ୟା ଦର୍ଶନ ବୋଲି କୁହାଯାଏ। ଲକ୍ଷାଧିକ ଭକ୍ତ ଏଠି ଆଜି ମହାପ୍ରଭୁଙ୍କ ପାଖରେ ଆଜି ଏକତ୍ରିତ ହୋଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି। କାଲି ମହାପ୍ରଭୁ ରଥାରୂଢ଼ ହୋଇ ମହାପ୍ରଭୁ ଶ୍ରୀମନ୍ଦିର ଗସ୍ତ କରିବେ। ସେଥିପାଇଁ ଆଜି ମହାପ୍ରଭୁଙ୍କର ନୀତିଗତି ସବୁ ଠିକ୍ଠାକ୍ ବର୍ତ୍ତମାନ ଚାଲି ଆରମ୍ଭ ହୋଇଗଲାଣି। ମହାପ୍ରଭୁଙ୍କ ସକାଳ ଧୂପ ପ୍ରାୟ ସରିବ ପାଖାପାଖି। ଆଉ ଆଜି ମହାପ୍ରଭୁଙ୍କର ରାତ୍ର ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ଶୋଧ କରାଯାଇ ମହାପ୍ରଭୁଙ୍କର ଆସନ୍ତାକାଲିର ପ୍ରସ୍ତୁତି ଚାଲିବ। ସେଥିପାଇଁ ସବୁ ସେବାୟତ ସଜାଗ ଅଛନ୍ତି। ପ୍ରଶାସକ ବି ମଧ୍ୟ ଭକ୍ତ ବ୍ୟବସ୍ଥାକୁ, ଭକ୍ତର ଦର୍ଶନ ବ୍ୟବସ୍ଥାକୁ ଠିକ୍ଠାକ୍ ଚାଲିଛି। ବହୁତ ଭକ୍ତ ଦର୍ଶନ କରୁଛନ୍ତି।
ଅନ୍ୟପଟେ କହିବା ଯଦି ଯେମିତି ଗୁଣ୍ଡିଚା ଦିନ ସମସ୍ତ ସେବାୟତ ସଠିକ୍ ଭାବେ ନୀତି କଲେ ଏବଂ ସମସ୍ତଙ୍କ ମଧ୍ୟ ସାଧୁବାଦ ପାଇଲେ, ତେଣୁ ଆମେ ବି ଆଶା କରିବା ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ ସବୁ ସେଇଭଳି ଭାବେ ଶୃଙ୍ଖଳିତ ହୋଇପାରିବ।
ନିଶ୍ଚିତ ଭାବେ ଦେଖନ୍ତୁ, ମହାପ୍ରଭୁଙ୍କ ନୀତି ସେ ସ୍ୱୟଂ ମହାପ୍ରଭୁ ହିଁ କରୁଛନ୍ତି। ସେ ଆମମାନଙ୍କ ଆତ୍ମାରେ ବା ମନରେ ପଶିକିରି ସେ ସେବା କରୁଛନ୍ତି। ଆମେ କିଛି କରୁନୁ, ସବୁ ମହାପ୍ରଭୁ ହିଁ କରୁଛନ୍ତି ଆମରି ମାଧ୍ୟମରେ। ଆମେ କେବଳ ମାଧ୍ୟମ। ପ୍ରଭୁ ସବୁ ସିଏ ହିଁ କରୁଛନ୍ତି। ଆଉ ତାଙ୍କର ଖାଇବା ପିଇବା ସବୁ ସିଏ ହିଁ ଦାୟିତ୍ୱ ନେଇଛନ୍ତି। ଆମେ ଖାଲି ଗୋଟେ ସେବକ, ତାଙ୍କ ଚାକର। ଆମେ ଚେଷ୍ଟା କରୁଛୁ ପ୍ରଭୁ ତମ କାର୍ଯ୍ୟ ତମେ ହିଁ ଆମ ମାଧ୍ୟମରେ କରିଯାଅ, ଭଲରେ ଭଲରେ କେମିତି ହେଇଯାଉ, ଏତିକି ମହାପ୍ରଭୁଙ୍କ ପାଖରେ ଆମର ପ୍ରାର୍ଥନା।
ସେବକ ତାଙ୍କ କାର୍ଯ୍ୟ କରିଛନ୍ତି, ମହାପ୍ରଭୁ ନିଜକୁ ସମର୍ପଣ କରୁଛନ୍ତି ଏବଂ ଯଦି କହିବା ଭକ୍ତମାନେ ହୁଅନ୍ତୁ ବା ଗବେଷକମାନେ ହୁଅନ୍ତୁ, ସେମାନେ ମଧ୍ୟ ଏଠି ମଧ୍ୟ ଧାଇଁ ଆସିଛନ୍ତି, କାରଣ ମହାପ୍ରଭୁଙ୍କର ସେଇ ଦର୍ଶନ ସାନ୍ନିଧ୍ୟ ଲାଭ କରିବା ପାଇଁ। ଆଜି ଆଡ଼ପ ମଣ୍ଡପରେ ଶେଷ ଦର୍ଶନ, ସନ୍ଧ୍ୟା ଦର୍ଶନ, ଭକ୍ତଙ୍କ ମନେ ମଧ୍ୟ ଆବେଗ ରହିଛି, ସକାଳୁ ସକାଳୁ ଦର୍ଶନ କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ଏକ ଭଗବାନଙ୍କର ଏକ ଅଲୌକିକ ଲୀଳା। ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଜଣେ ସେବକଙ୍କର ଭାବ। ଏ ସେବକ କୋଉଭଳି ଭାବରେ ମହାପ୍ରଭୁଙ୍କୁ ନିଜକୁ ସମର୍ପିତ କରିଛନ୍ତି। ଅନନ୍ୟା ଚିନ୍ତୟନ୍ତୋ ମା ଯେ ଜନଃ ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମ ବହାମ୍ୟହମ୍। ଯେତେବେଳେ ସମର୍ପଣ ହେଇକରି ସେବକ ଭଗବାନଙ୍କ ପାଖରେ ପୁରା ସମର୍ପିତ ହେଇଯାଉଛି, ତେଣୁ ଭଗବାନ ତାଙ୍କୁ ରଖିବେନି ତ ଆଉ କିଏ ରଖିବ ମହାପ୍ରଭୁ? ତେଣୁ କୁହାଯାଇଛନ୍ତି, ତୁମେ ନ ରଖିଲେ ପ୍ରଭୁ ଆଉ କିଏ ରଖିବ, ଅରକ୍ଷ ରକ୍ଷଣବାନା କଳଙ୍କିତ ହେବ। ଇଏ ଯେଉଁ ଭଗବାନଙ୍କର ଭାବ, ଆଜି ସେବକ ନିଜର ସେବାକୁ ଭଗବାନଙ୍କ ପାଖରେ ସମର୍ପଣ କରିଛନ୍ତି। କେବଳ ସେବକ ନୁହନ୍ତି, ଇଏ ଯେଉଁ ଭକ୍ତ ଦେଖୁଛନ୍ତି, ଇଏ ଯେଉଁ ନୀଳାଦ୍ରିର ଆଡ଼ପ ମଣ୍ଡପ ପାଖରୁ ନୀଳାଦ୍ରି କନ୍ଦର ପର୍ଯ୍ୟନ୍ତ ଭାବ ଲମ୍ବି ଯାଇଛନ୍ତି ମହାପ୍ରଭୁ କାଳିଆ ସାଆନ୍ତଙ୍କର। ଆଜି ହେଉଛି ତ୍ରିଦିନାତ୍ମକ ରାସଲୀଳା ମହାପ୍ରଭୁଙ୍କର। ଏ ଯେଉଁ ରାସଲୀଳା, ଆକୁ ରାସଲୀଳା କୁହାଯାଏ ନାହିଁ, ୟାକୁ ମହାରାସ କୁହାଯାଏ। ଅର୍ଥ ଏଠି ସମସ୍ତ ନଦୀ, ସମସ୍ତେ ସମୁଦ୍ର ଏକାକାର ହୋଇଯାନ୍ତି, ସମସ୍ତ ଦିଗ୍ପାଳ ମାନେ ପଳେଇ ଆସନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ। ଇଏ ଯେଉଁ ଭାବ ପ୍ରସ୍ଫୁଟିତ ହେଉଛନ୍ତି, କୁହାଯାନ୍ତି ଯେତେବେଳେ ରଥତ୍ରୟ ଆସିଥିଲେ ସିଂହଦ୍ୱାରରୁ, ଇଏ ଯେଉଁ ସୁନ୍ଦର ଗୁମୁଟ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ପାଖକୁ ଲାଗିଥିଲେ, ଇଏ ଯେଉଁ ରଥରେ ଯେଉଁ ଚକା ଥିଲା, ଏଇ ଚକା ଯେଉଁ ଘର ଘର ନାଦ କରି ଯାଉଥିଲା, ଇଏ ଯେଉଁ ସୁନ୍ଦର ଭାବରେ ଗୋଟିଏ ରେଖା ଟାଣି ଦେଉଥିଲା, ଏଇ ରେଖାକୁ କେତେକ କୁହନ୍ତି, ଗବେଷକମାନେ କୁହନ୍ତି ଏ ରେଖା ନୁହେଁ, ଏ ରେଖା ହେଉଛନ୍ତି ନଦୀ, ଅର୍ଥ ମହାପ୍ରଭୁ ହେଉଛନ୍ତି ସମୁଦ୍ର, ଭାବ ସମୁଦ୍ର। ସେଇ ରେଖା ନଦୀ ହେଇକରି ସମୁଦ୍ରରେ ପଡ଼ିଛନ୍ତି। ଆଜି ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଭକ୍ତଙ୍କର ଆହ୍ଲାଦ ଉନ୍ମାଦ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଇଏ ଏକ କେବଳ କାଳିଆ ସାଆନ୍ତ ହେଇପାରନ୍ତି।
ଆମେ ଜାଣିଲେ ଅନେକ ଜିନିଷ, ଆଉ ବି ପରେ ଯିବା। ତ ଅଛନ୍ତି, ଆଜିର ଦିନକୁ କେମିତି ଆପଣ ଅନୁଭବ କରନ୍ତି?
ସର୍ବେଷାମପି ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମେ, ସର୍ବେଷାମପି ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମେ। ଏ ପୁରୁଷୋତ୍ତମ ଲୀଳାରେ ମହାପ୍ରଭୁ ଯେଉଁ ଲୀଳା କରୁଛନ୍ତି, ଆଜି ହେଉଛି ନବମୀ ସନ୍ଧ୍ୟା ଦର୍ଶନ। ଏ ସନ୍ଧ୍ୟା ଦର୍ଶନର ବହୁତ ପୁଣ୍ୟ ଲାଭ ବୋଲି ଶାସ୍ତ୍ର କହିଛି। ଦିବା ଦର୍ଶନାତ୍ ପୁଣ୍ୟ ରାତ୍ର ଦଶ ଗୁଣାତ୍ ଭବେତ୍। ଏଇ ଯେଉଁ ରାତ୍ର ସନ୍ଧ୍ୟା ଦର୍ଶନକୁ ମହାପ୍ରଭୁଙ୍କର ରାସ କ୍ରୀଡ଼ା କରନ୍ତି ବୋଲି ସନ୍ଧ୍ୟା ସମୟରେ ହିଁ ରାସ କରିଥାନ୍ତି। ମହାରାସକୁ ଉନ୍ମୁକ୍ତ କରିବା ପାଇଁ, ମହାରାସକୁ ଦର୍ଶନ କରିବା ପାଇଁ ଯେ ଭକ୍ତ ଆସିଥାନ୍ତି, ତାହାଙ୍କର ବହୁତ ଦର୍ଶନ ବା ଦଶ ଗୁଣା ଭବେତ, ସେଥିପାଇଁ ସହସ୍ର ଗୁଣ ପୁଣ୍ୟ ହୋଇଥାଏ। ସେଇ ସନ୍ଧ୍ୟା ଦର୍ଶନ ଯେତେବେଳେ ସରିସାରିବ, ମହାପ୍ରଭୁଙ୍କର ଯେତେବେଳେ ବଡ଼ସିଂହାର ବେଶ ସରିବ, ବଡ଼ସିଂହାର ସରିଲା ପରେ ପୁଷ୍ପାଳକ ସେବକ କ'ଣ କରିବେ ନା ଖଣ୍ଡୁଆ ଗୋଟେ ମହାପ୍ରଭୁଙ୍କ ଉପରେ ପକେଇଦେବେ ନାଇଁ, କାହିଁକିନା ଆଜି ମହାପ୍ରଭୁଙ୍କର ଶୟନ ନାହିଁ। କାଲି ମହାପ୍ରଭୁ ବାହୁଡ଼ା ଯାତ୍ରା କରିବେ। ଆଜି ଠିଆ ପହୁଡ଼ ହେବେ। ଠିଆ ପହୁଡ଼ ହେଲେ ମହାପ୍ରଭୁଙ୍କର ଚାରମାଳ, ସେ ଚାରମାଳ ଲାଗି ହେବ। ଚାରମାଳ ଲାଗି ହେଲା ପରେ ମହାପ୍ରଭୁଙ୍କର ଫେରେ ବାହୁଡ଼ା ନୀତି ଆରମ୍ଭ ହେବ। ଏହା ହେଉଛି ଆଜି ସନ୍ଧ୍ୟା ଦର୍ଶନ ହେଉଛି ମହାପୁଣ୍ୟ। ଜୟ ଜଗନ୍ନାଥ।
ଦର୍ଶନ ହେଉଛି ମହାପୁଣ୍ୟ ଏବଂ ଆପଣ ଦେଖିପାରୁଥିବେ ଯେଉଁଭଳି ଭକ୍ତଙ୍କ ଭିଡ଼ ରହିଛି, ସେମାନେ ଅନେଇ ବସିଛନ୍ତି ଦର୍ଶନ କରିବା ପାଇଁ। ଏବଂ ଆମ ସହିତ ଅଛନ୍ତି, ମହାପ୍ରଭୁଙ୍କର ଆଜି ସନ୍ଧ୍ୟା ଦର୍ଶନ ଆପଣ କଲେ, ତ କେମିତି ଅନୁଭବ କରୁଛନ୍ତି?
ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଆଜି ସନ୍ଧ୍ୟା ଦର୍ଶନ ମହାପ୍ରଭୁଙ୍କର ବହୁତ ଆନନ୍ଦିତ ଲାଗିଲା। ଆଉ ବୋଧହୁଏ ପୁଣି ଏ ଜିନିଷ ପୁଣି ଗୋଟେ ବର୍ଷ ପରେ ଆସିବ। ଆଉ ମହାପ୍ରଭୁଙ୍କର ଆଜି ଶେଷ ଦର୍ଶନ ଆଡ଼ପ ମଣ୍ଡପରେ। ମହାପ୍ରଭୁଙ୍କର ଦର୍ଶନ ପାଇଁ ବହୁତ ଲକ୍ଷାଧିକ ଭକ୍ତ ଆସୁଛନ୍ତି। ଆଉ କାଲି ରାତିରେ ପହୁଡ଼ ଲେଟ୍ ହେଇଥିବା ସତ୍ତ୍ୱେ ବି ଆଜି ସକାଳୁ ସବୁ ସେବାୟତମାନଙ୍କ ସହଯୋଗରେ, ପ୍ରଶାସନ ସହଯୋଗରେ ନୀତିକାନ୍ତି ବହୁତ ଆଗୁଆ ଯାଇଛି। ମଙ୍ଗଳା ଆଳତୀ ଦେଖିଥିଲି, ବର୍ତ୍ତମାନ ସନ୍ଧ୍ୟା ଦର୍ଶନ ଚାଲିଛି। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ବ୍ୟାରିକେଡ୍ ତ ଗଲା ବର୍ଷ ଅପେକ୍ଷା ଟିକେ ଆଜି ଏ ବର୍ଷ ହାଲକା କରିଛନ୍ତି, କିନ୍ତୁ ଲୋକ ଅନୁସାରେ ବି ଠିକ୍ ଅଛି, ବଟ୍ ସନ୍ଧ୍ୟାବେଳକୁ ଟିକେ ଅସୁବିଧା ହେଇପାରେ।
ଦେଖନ୍ତୁ, ନିହାତି ଭାବେ ଯଦି କହିବା ଭକ୍ତଙ୍କ ମଧ୍ୟ ଭିଡ଼ ଜମିଛି ଏବଂ ଆପଣ ଦେଖିପାରୁଥିବେ ନିହାତି ପକ୍ଷେ ବେଶ ଭକ୍ତ ମଧ୍ୟ ଯାଉଛନ୍ତି, ଦର୍ଶନ କରୁଛନ୍ତି। ଦେଖିବା ଯଦି ତ ଏ ଯେଉଁ ବାହୁଡ଼ା ଯାତ୍ରାର ପରମ୍ପରା, ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଦର୍ଶନ, ତ ଆପଣ କେମିତି ତାକୁ ଅନୁଭବ କରନ୍ତି? କାରଣ ଭକ୍ତମାନେ ଅପେକ୍ଷା କରିଥାନ୍ତି ପୁଣି ଥରେ ବର୍ଷରେ ଏଇ ଦେଖିବା ପାଇଁ।
ହଁ, ସୁନ୍ଦର ଭାବରେ ଏ ଯେଉଁ ଭକ୍ତଙ୍କର ଯେଉଁ ଭାବମୟ ଶ୍ରୀକ୍ଷେତ୍ର, ଏଇ ଶ୍ରୀକ୍ଷେତ୍ରରେ ଯେଉଁ ମହାପ୍ରଭୁ, ଇଏ ଯେଉଁ ଅପୂର୍ବ ପ୍ରେମଦାୟକ, ଅତୁଟ ପ୍ରେମନାୟକ, ଇଏ ଯେଉଁ ମହାପ୍ରଭୁ ଅତୁଟ ଭାବ ଲଗେଇ ଦେଇଛନ୍ତି ଭକ୍ତଙ୍କ ସାଙ୍ଗରେ। ଆଜି ଭକ୍ତ ବହୁ କଷ୍ଟ ସହି ମହାପ୍ରଭୁଙ୍କ ଦାଣ୍ଡରେ ଆଜି ଦାଣ୍ଡରେ ଯାଇ ଧୀରେ ଧୀରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛି। ଉର୍ଦ୍ଧ୍ୱବାହୁ ତୋଳି ମହାପ୍ରଭୁଙ୍କୁ କହୁଛି, ହେ ପ୍ରଭୁ, ଆପଣ ଯଦି ନ ରଖିବେ ମୋତେ ଆଉ କିଏ ରଖିବ? ଆପଣ ହେଉଛନ୍ତି ମୋର ସବୁ, ଆପଣ ହେଉଛନ୍ତି ମୋର ପ୍ରଭୁ। ଟିକେ ପୂର୍ବରୁ ସେବକଙ୍କର ଭାବ ପ୍ରତିକ୍ରିୟା ଶୁଣୁଥିଲେ। ଏ ଯେଉଁ ସେବକ ଯେଉଁଭଳି ଭାବରେ ନ୍ୟୁଜ୍ ଛାଡ଼ି ହେଉଥିଲେ ମହାପ୍ରଭୁଙ୍କ ପାଖରେ, ଇଏ ଏକ ଅତୁଟ ଭାବକୁ ସୃଷ୍ଟି କରେ। ଇଏ ଏକ ଶ୍ରୀକ୍ଷେତ୍ରର ପରମ୍ପରାରେ ଏକ ଅଦ୍ୱିତୀୟ ସମ୍ବାଦ କହିଲେ ଅତୃପ୍ତ ହେବ ନାହିଁ। ତେଣୁ ଭକ୍ତ ସୁନ୍ଦର ଭାବରେ ଭଗବାନଙ୍କୁ ଉର୍ଦ୍ଧ୍ୱବାହୁ ତୋଳି ମହାପ୍ରଭୁଙ୍କୁ ଭଜନ କରୁଛି। ଆପଣ ପ୍ରଭୁ ହେ ଗୋବିନ୍ଦ, ଆପଣ ହେଉଛନ୍ତି ଦୀନନାୟକ ମହାପ୍ରଭୁ। ଇଏ ଆପଣଙ୍କର ଗୁଣଗାରିମା, ପ୍ରେମ ଶ୍ଲାଘିମାକୁ କିପରି ଶ୍ଲାଘ୍ୟ କରିପାରିବନି ଏ ନାରୀ? ପ୍ରଭୁ, ଆପଣଙ୍କର ଲୀଳା ଅତୁଟ। ଏ ଯେଉଁ ମହାରାସ ହେଉଛନ୍ତି, ରାସତ୍ରୟ 3 ଦିନ ହୁଅନ୍ତି, ଅଷ୍ଟମୀ, ସପ୍ତମୀ, ଅଷ୍ଟମୀ, ନବମୀ ତିଥିରେ ମହାପ୍ରଭୁଙ୍କର ଇଏ ଯେଉଁ ମଣଉ ଭୋଗ ପରେ, ଭୋଗ ଉଠିବା ପରେ, ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଦିବ୍ୟ ଇଏ ଯେଉଁ ଦର୍ଶନ ହୁଅନ୍ତି, ଏଇ ଦର୍ଶନକୁ ଆଡ଼ପ ଦର୍ଶନ ବୋଲି କୁହାଯାଆନ୍ତି। ଆଡ଼ପ ଅର୍ଥ ଯେଉଁ ଶବ୍ଦରେ ଆ ଉପସର୍ଗ ଲାଗିଯାଏ ସିଏ ମହା ହେଇଯାଏ। ଅର୍ଥ ଇଏ ଆଡ଼ପ ଦର୍ଶନ ଆଜି ସୁନ୍ଦର ଭାବରେ ଏ ତ ବିଶ୍ୱ ଆକାଶରେ ପରିଦୃଷ୍ଟ ହେଉଥିବା ଜନତାଙ୍କର ଇଏ ଯେଉଁ ଭାବକୁ ଆଜି ପ୍ରସ୍ଫୁଟିତ କରୁଛନ୍ତି। ଇଏ ଯେଉଁ 3 ଦିନ ଇନ୍ଦ୍ରଦ୍ୟୁମ୍ନ ସତ୍ୟ କରିଥିଲେ କି ହେ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟରେ ଶପଥ କରିଥିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ଯଦି ନୀଳାଦ୍ରି କନ୍ଦର ରହେନି ତଥାପି ମୁଁ ସୁନ୍ଦର ଭାବରେ ଏଇ ନୀଳାଦ୍ରି କନ୍ଦରରେ ରହିବି, ଯାହା ହେଇଗଲେ ପଛକେ ସତ୍ୟମ ସତ୍ୟମ ବଦାମ୍ୟହମ, ମୁଁ ସେ ତ୍ରିବାର ସତ୍ୟ କରୁଛି, ଏ ନୀଳାଦ୍ରି କନ୍ଦରକୁ ଛାଡ଼ି ଯିବିନି। ଆଉ ଏଇ ଯେଉଁ ବର୍ଷକରେ ଥରେ ସମସ୍ତ ଭକ୍ତଙ୍କୁ ଦର୍ଶନ କରିବା ପାଇଁ ମୁଁ ଆଡ଼ପ ମଣ୍ଡପକୁ ଯିବି ଏବଂ ସେଥିରେ ବିଭିନ୍ନ ଲୀଳା ଭିଆଇବି। ଆଉ ଗୋଟିଏ ଶବ୍ଦ ଏଠି ଅଛନ୍ତି, ଗୋଟିଏ ଆଡ଼ପ ବସିବା ବୋଲି ଗୋଟିଏ ଶବ୍ଦ ଅଛନ୍ତି, ଯାହାକି ଏ ଶ୍ରୀମନ୍ଦିର ଶବ୍ଦକୋଷରେ ଅଛନ୍ତି ଯେ ଆଡ଼ପ ବସିବା ଅର୍ଥ ଇଏ ଯେଉଁ ଆଡ଼ପ ଅବଢ଼ା ବାହାରନ୍ତି, ଏ ଆଡ଼ପ ଅବଢ଼ାକୁ ଜଣେ ସାଙ୍ଗ ବସିଲା ବେଳେ, ମିତ୍ର ବସିଲା ବେଳେ ଇଏ ପ୍ରଥମତଃ ଆକୁ ଜଣକୁ ଜଣେ ଖୁଆଇ ଇଏ ଯେଉଁ ମିତ୍ରତା ସୃଷ୍ଟି ହୁଏ, ଇଏ ଏକ ବନ୍ଧୁତ୍ୱର ପରାକାଷ୍ଠାକୁ ପ୍ରଦର୍ଶନ କରୁଛନ୍ତି ସଂସ୍କୃତି।
ପରାକାଷ୍ଠା। ଭକ୍ତମାନେ ଅଛନ୍ତି, ଆପଣମାନେ ଦର୍ଶନ କଲେ, ଆଜି ଶେଷ ଦର୍ଶନ, ସନ୍ଧ୍ୟା ଦର୍ଶନ, କେମିତି ଅନୁଭବ ଅଛି ଆପଣ?
ବହୁତ ବଢ଼ିଆ ଲାଗୁଛି। ଆଉ ଜଗନ୍ନାଥ ବଳଭଦ୍ର ବଢ଼ିଆ ସୁନ୍ଦର ଭାବରେ ଦର୍ଶନ ମିଳିଲା, ପ୍ରାପ୍ତ ଦର୍ଶନ। ଆଉ ଦର୍ଶନ କରିକି ବହୁତ ଖୁସି ଅନୁଭବ କରିକି ଏବାଟେ ବୁଲିକି ଆସୁଛୁ।
ଆପଣ କେମିତି ଦର୍ଶନ କଲେ?
ଜଗନ୍ନାଥଙ୍କୁ ଦର୍ଶନ କରିକି ମନ ବହୁତ ଖୁସି, ଆଉ ପ୍ରାଣ ବି ବହୁତ ଶାନ୍ତ ପଡ଼ିଗଲା। ଦେହ ମନ ପ୍ରାଣ ବହୁତ ଶାନ୍ତି, ଭାରି ଆନନ୍ଦରେ ଦର୍ଶନ ହେଲା ଆଉ ବହୁତ ଖୁସି। କାଳିଆ ଆମକୁ ବି ଆମ ଭାବ ଜାଣିକି ଆମକୁ ଦେଖା ଦେଇଛି, ଏଇଭଳିଆ ସବୁ ଜିନିଷ। ଆଉ କ'ଣ।
ଏତେ ଏତେ ଅସୁବିଧାରେ କାଲି, ଏତେ ବର୍ଷାରେ, ଏତେ ଅସୁବିଧାରେ, ମାନେ କାଳିଆର କି ଡୋରି ଲାଗିଲା, ଓଦା ହେଇକି 10 ମିନିଟ୍ ଥିଲା ଆଉ ଟ୍ରେନ୍ ଫେଲ୍ ହେବାକୁ, ଟ୍ରେନ୍ ବି ପାଇଗଲି ଭଲସେ। ଆସିକି କାଲି ବି ଦର୍ଶନ କଲି, ଆଜି ବି ଦର୍ଶନ କରୁଛି, ଆଉ ଲକ୍ଷ୍ମୀ ମନ୍ଦିରକୁ ଯାଉଛି। ବଢ଼ିଆ ହେଇଛି। ପୋଲିସ ମାନଙ୍କର ଭଲ ସୁରକ୍ଷା, କର୍ମୀଙ୍କର ବଢ଼ିଆ ସୁରକ୍ଷା ରକ୍ଷା କରାହେଉଛି। ସାଇଜରେ ନେଇକି ଦେଖାହେଉଛି, ସାଇଜରେ ଛାଡ଼ୁଛନ୍ତି, କିଛି ଅସୁବିଧା ନାହିଁ, ମାଡ଼ଗୋଡ଼ିର ପ୍ରଶ୍ନ ନାହିଁ, ଭଲ ଲାଗିଲା।
ତେବେ ଜୟ ଜଗନ୍ନାଥ ଧ୍ୱନିରେ ଆଜି କମ୍ପି ଉଠୁଛି ଶ୍ରୀକ୍ଷେତ୍ର ଏବଂ ଲୋକଙ୍କ ଭିତରେ ବି ଉତ୍ସାହ ରହିଛି ସନ୍ଧ୍ୟା ଦର୍ଶନକୁ ନେଇ। ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ଆପଣମାନଙ୍କୁ ପୁରୀରୁ ତାଜା ଚିତ୍ର ଦେଖାଉଥିଲେ। ଲୋକଙ୍କ ଭିତରେ କ'ଣ ଭାବାବେଗ ରହିଛି, ଉତ୍କଣ୍ଠା କ'ଣ ରହିଛି, ସନ୍ଧ୍ୟା ଦର୍ଶନର ମାହାତ୍ମ୍ୟ କ'ଣ ରହିଛି, ଆଡ଼ପ ମଣ୍ଡପର ମାହାତ୍ମ୍ୟ କ'ଣ ରହିଛି ବିଶେଷଜ୍ଞ ବି କହିଲେ। ତା ସହିତ ପ୍ରଶାସନ ପକ୍ଷରୁ କେମିତି କ'ଣ ପ୍ରସ୍ତୁତି କରାଯାଇଛି ସେ ନେଇ ସବିଶେଷ ତଥ୍ୟ ବି ଦେଉଥିଲେ ଆମ ପ୍ରତିନିଧି। ଓଡ଼ିଶାରେ ଆରମ୍ଭ ହେଲା ସଦ୍ଭାବନା ସଙ୍ଗମ। ଭାଇଚାରା ଓ ବିବିଧତାର ସୁରକ୍ଷା ସହିତ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ପାଇଁ ରାଜ୍ୟବ୍ୟାପୀ ଚାଲିଛି ଏହି କାର୍ଯ୍ୟକ୍ରମ। ରାଷ୍ଟ୍ରୀୟ ଯୁବା ସଂଗଠନ ଆନୁକୂଲ୍ୟରେ ଏବଂ ରାଜୀବ ଗାନ୍ଧୀ ଫାଉଣ୍ଡେସନର ସହଯୋଗରେ ଗାନ୍ଧୀଙ୍କର ଅହିଂସା ଓ ସଦ୍ଭାବନାର ବାର୍ତ୍ତାକୁ 30ଟି ଜିଲ୍ଲାର କୋଣ ଅନୁକୋଣରେ ପହଞ୍ଚାଯାଉଛି। ନେଇ ସଂଗଠନର ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ।
ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ସହରରୁ ଗାଁ ଅଭିଯାନ ତରଫରୁ ଆରମ୍ଭ ହୋଇଛି ସଦ୍ଭାବନା ଯାତ୍ରା ଏବଂ ଏହାର ନେତୃତ୍ୱ ନେଉଛନ୍ତି ମାନସ ପଟ୍ଟନାୟକ ଏବଂ ତାଙ୍କ ସାଥୀମାନେ। ସିଧାସଳଖ ଆଲୋଚନା କରିବା ଯେ ସାରା ଭାରତ ବର୍ଷରେ କିଭଳି ଯାତ୍ରା ରହିବ ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଏଙ୍କର କ'ଣ ସବୁ ଭୂମିକା ରହୁଛି। ମାନସ, କ'ଣ ଏଇ ଯେଉଁ ସଦ୍ଭାବନା ଯାତ୍ରାର କ'ଣ ଭୂମିକା ରହୁଛି ଏବଂ ଏଇ ଯାତ୍ରା କେତେ ଲମ୍ବା ଏବଂ କ'ଣ ସାମ୍ପ୍ରତିକ ପରିସ୍ଥିତିରେ ଏହା କ'ଣ ପ୍ରଭାବ ପକାଇବ ବୋଲି ଭାବୁଛନ୍ତି?
ଆପଣ ଜାଣିଥିବେ, କିଛି ଦିନ ତଳେ ନିର୍ବାଚନ ହେଇଥିଲା ଏବଂ ତା ଅବ୍ୟହତ ପୂର୍ବରୁ ଗାନ୍ଧୀ 150ର କାର୍ଯ୍ୟକ୍ରମ ଏଠି ବି ଆମେ ଅନୁଷ୍ଠିତ କରୁଥିଲୁ। ଓଡ଼ିଶାର ବିଭିନ୍ନ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସାମ୍ବାଦିକ, ସାମାଜିକ କର୍ମୀମାନଙ୍କୁ ମଧ୍ୟ ଆମେ ଏଠି ସମ୍ବର୍ଦ୍ଧିତ କରିଥିଲୁ ଏବଂ ପରବର୍ତ୍ତୀ ସମୟରେ ନବକୃଷ୍ଣ ଚୌଧୁରୀଙ୍କ ଜନ୍ମ ଜୟନ୍ତୀରେ ମଧ୍ୟ ଗାନ୍ଧୀଙ୍କ 150 ବର୍ଷର ଆୟୋଜନ ଏଠି କରାଯାଇଥିଲା। ଏବଂ ଆଗାମୀ ଦିନରେ ଆଜିଠାରୁ ଆମେ ଗୋଟେ ସଦ୍ଭାବନା ସଙ୍ଗମର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆପଣ ଜାଣିଥିବେ, ଆଜି ସାରା ଭାରତବର୍ଷ ଭିତରେ ଶାନ୍ତି ନାଁରେ, ଧର୍ମ ନାଁରେ, ଜାତି ନାଁରେ କିଭଳି ଭାବରେ ଗୋଟେ ବିଭାଜନ କରିବା ପାଇଁ ଯେଉଁ ସରକାର ରହିଛନ୍ତି, ତାକୁ ଯେଉଁ ଚକ୍ରାନ୍ତ କରିଛନ୍ତି, ତାଙ୍କୁ ଆମେ କିଭଳି ଭାବରେ ପଣ୍ଡ କରିବୁ। ଏବଂ ମହାତ୍ମା ଗାନ୍ଧୀଙ୍କ ଯେଉଁ ଆଦର୍ଶ ରହିଛି, ଯେଉଁ ଆଦର୍ଶରେ ଗାନ୍ଧୀ କହୁଥିଲେ ସଦ୍ଭାଗିତାର କଥା, ଗାନ୍ଧୀ କହୁଥିଲେ ସଦ୍ଭାବନାର କଥା, ସମସ୍ତଙ୍କୁ ଏକାଠି ନେଇକି ଚାଲିବାର ଯେଉଁ ପ୍ରୟାସ ଆଜି ସହରରୁ ଗାଁ ଆରମ୍ଭ କରିଛି। ଏବଂ ତା ସହିତ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ମୁଁ ଆପଣଙ୍କୁ କହିବି, ଓଡ଼ିଶାର ଅଗଣିତ ଯୁବକ ଛାତ୍ରମାନେ ଆସିଛନ୍ତି, ଯାହାର ନେତୃତ୍ୱ ନେଉଛନ୍ତି ରାଷ୍ଟ୍ରୀୟ ଯୁବା ସଂଗଠନ ଏବଂ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ। ଏବଂ ଆଗାମୀ ଦିନରେ ଆପଣ ଦେଖିବେ, ଆଗାମୀ ମାସରେ ମଧ୍ୟ ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ଏ କାର୍ଯ୍ୟକ୍ରମ ଆମେ କରିବୁ। ଆଜିର ହେଉଛି ଆରମ୍ଭ ସଦ୍ଭାବନା ସଙ୍ଗମର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏଠି।
ସାଧାରଣ ଓଡ଼ିଶା ପରିପ୍ରେକ୍ଷୀରେ ଏହାର କ'ଣ ଭୂମିକା ରହିବ ଏବଂ କେତେ ଏହା ପରିବର୍ତ୍ତନ କରାଯାଇପାରିବ ସାମ୍ପ୍ରତିକ ସ୍ଥିତିରେ?
ବର୍ତ୍ତମାନ ଗାନ୍ଧୀ କେବଳ ଗୋଟେ ବହି ଭିତରେ ସୀମିତ ହୋଇଛନ୍ତି। ଓଡ଼ିଶା ସରକାର ଉପରେ ନୀରବ ରହିଛନ୍ତି, ଭାରତ ସରକାର ଚାହୁଁନାହାନ୍ତି। ଏବଂ ଯେଉଁ ସରକାର ଆଜି କେନ୍ଦ୍ରରେ ଅଛନ୍ତି, ସେ ସମ୍ପୂର୍ଣ୍ଣ ନୀରବ ଦ୍ରଷ୍ଟା ସାଜିଛନ୍ତି। ଗାନ୍ଧୀଙ୍କୁ ଇତିହାସ ଭିତରୁ ସମ୍ପୂର୍ଣ୍ଣ ମାରିଦେବାର ଯେଉଁ ପ୍ରୟାସ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ। ଶାନ୍ତି ବାଟରେ ଯିବାକୁ ଚାହୁଁଛୁ ଆମେ, ଅହିଂସା ବାଟରେ ଚାହୁଁଛୁ। ଏବଂ ଖାସ କରିକି ଯେଉଁ ସଦ୍ଭାବନା, ଜାତି ଧର୍ମ ଗୋତ୍ର ନାଁରେ ଏ ଦେଶକୁ ଭାଙ୍ଗିବାର ଯେଉଁ ପ୍ରୟାସ ରହିଛି, ତାକୁ ଆମେ ବନ୍ଦ କରିବାକୁ ଚାହୁଁଛୁ। ଏ ଦେଶ ହେଉଛି ଏକ, ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଏବଂ ସହରରୁ ଗାଁ ଏବଂ ରାଷ୍ଟ୍ରୀୟ ଯୁବା ସଂଗଠନ ଡକ୍ଟର ବିଶ୍ୱଜିତ ଭାଇଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ଓଡ଼ିଶାର ବିଭିନ୍ନ ଜାଗାରେ ଏବଂ ଖାସ କରି ଦିଲ୍ଲୀରେ ମଧ୍ୟ ଏହା ଉପରେ ଚର୍ଚ୍ଚା ଆରମ୍ଭ ହେଉଛି। ଆଗାମୀ 2-3 ଦିନ ଭିତରେ ମଧ୍ୟ ଆରମ୍ଭ ହେବ। ଓଡ଼ିଶାର ବିଭିନ୍ନ ସ୍କୁଲ କଲେଜରେ ଏ ଉପରେ ଚର୍ଚ୍ଚା ଆରମ୍ଭ ହେବ। ଏବଂ ସରକାରକୁ ମଧ୍ୟ ଅନୁରୋଧ କରିବୁ, ରାଜ୍ୟ ସରକାର ଯିଏ ରହିଛନ୍ତି ସେ କାର୍ଯ୍ୟକ୍ରମକୁ କିଭଳି ଭାବରେ ଆଗକୁ ନେବେ, ତାପରେ ନିହାତି ଭାବରେ।
ଯୁବକ ହିସାବରେ ବର୍ତ୍ତମାନ ମଧ୍ୟ ଏହି ଅଭିଯାନ, ସଦ୍ଭାବନା ଅଭିଯାନରେ ସାମିଲ ହେଇଛନ୍ତି। ପ୍ରକୃତ ଏହାର କ'ଣ ପ୍ରଭାବ ଦେଖୁଛନ୍ତି ଏବଂ କେତେ ଆପଣ ପରିବର୍ତ୍ତନଶୀଳ କରିପାରିବେ?
ସଦ୍ଭାବନା ଦିବସ ଉପଲକ୍ଷେ ମୁଁ ଏଇ ମେସେଜ ଦେବାକୁ ଚାହିଁବି ସମାଜକୁ ଯେ ଦେଶକୁ ଜାତି, ଧର୍ମ, ସମ୍ପ୍ରଦାୟ ନାଁରେ ଭାଗ ଭାଗ କରାନଯାଉ। ଆମେ ସମସ୍ତେ ଭାରତୀୟ, ଭାରତୀୟତା, ଜାତୀୟତା ଆମର ପରିଚୟ। ଆମେ ଏଇ କଥା ସମସ୍ତେ ମନେ ରଖିବା ଉଚିତ ଯେ ଗୀତା, ବାଇବେଲ, କୋରାନ ନୁହେଁ, ଆମ ସମ୍ବିଧାନ ଆମର ଶ୍ରେଷ୍ଠ ଗ୍ରନ୍ଥ। We all Indians and we all have to respect our constitution. That's a message for all the youth, those who participate in this program.
ଆମ ଗାଁରେ ଯେଉଁ ଭାଇଚାରା ଥିଲା, ମାନେ ଯେଉଁ ପ୍ରକାର ଯେଉଁ ଗାଁ କଥା ପରିକଳ୍ପନା ଗାନ୍ଧୀ କରିଥିଲେ ଯେ ଭାଇଚାରା ଏବଂ ଜାତି ଧର୍ମ ଭିତରେ ବିଦ୍ୱେଷ ରହିବନି ଏବଂ ଆମ ଭିତରେ ଗୋଟେ ଭାଇଚାରା ରହିବ। ଏଇ ଯେଉଁ ଆମେ ସଦ୍ଭାବନା ଯାତ୍ରା କରୁଛୁ, ଅବିକା ଯେଉଁ ଦେଶରେ ଦେଖାଯାଉଛି ମବ୍ ଲିଞ୍ଚିଂ, ଯେଉଁ ଗୋଟେ ଜାତି ନାଁରେ ଧର୍ମ ନାଁରେ ଯେଉଁ ପ୍ରକାର ବିଭେଚାର ଚାଲିଛି, ଚାହୁଁଛୁ ଆଗକୁ ଏମିତି କିଛି ଚର୍ଚ୍ଚା ହଉ, ପିଲାଙ୍କ ମନ ଭିତରେ କିଛି ନୂଆ ନୂଆ କଥା ଆସୁ, ଯାହାଫଳରେ କି ଆମ ଗାଁ ମାନଙ୍କରେ ବି ଆମେମାନେ ଯୁବକମାନଙ୍କ ଭିତରେ, ବିଶେଷ କରି କଲେଜ ପିଲାମାନଙ୍କ ଭିତରେ ସଦ୍ଭାବନାକୁ ନେଇକି ଗୋଟେ ବାତାବରଣ ସୃଷ୍ଟି ହେଉ, ଯେଉଁ ବାତାବରଣ ଦେଶରେ ଗୋଟେ ଖରାପ ବାତାବରଣକୁ ଯାଉଛି।
ନିଶ୍ଚିତ ଭାବରେ ଗୋଟେ ସଦ୍ଭାବନାର ବାତାବରଣ ସୃଷ୍ଟି ହେଉ। ମ୍ୟାଡ଼ାମ୍, ପ୍ରକୃତରେ ଯେଉଁ ସଦ୍ଭାବନାର ବାତାବରଣ ସୃଷ୍ଟି ହେବାରେ ଆପଣଙ୍କର ଯେଉଁ ପ୍ରୟାସଟି ସହାୟକ ହେବ?
ହଁ, ମୁଁ ଜଣେ ମୁସଲିମ, ଆଉ ଏଇଥିପାଇଁ ମୁଁ ଏଇଟା କହୁଛି ଯେ ମୁଁ ଗର୍ବିତ, ମୁଁ ଜଣେ ଭାରତୀୟ। ଭାରତରେ ସବୁ ଧର୍ମ ସବୁ ଜାତିକୁ ଗୋଟିଏ ଆମ ସମ୍ବିଧାନ ସେ ଗୋଟେ ଇଏ ଦେଇଛି, ମାନେ ପ୍ରାଧାନ୍ୟ ଦେଇଛି ସବୁ ଧର୍ମକୁ। କେଉଁ ଧର୍ମକୁ ସେ ମାନେ ନୀଚ କରି ଦେଖିନି।
ଗାନ୍ଧିଜୀଙ୍କ ଯେଉଁ ସ୍ୱପ୍ନ ଥିଲା, ଗ୍ରାମର ବିକାଶ ହିଁ ଭାରତର ପ୍ରକୃତ ବିକାଶ, ଅର୍ଥାତ୍ ଗ୍ରାମରେ ଆତ୍ମା ଯେ ଆମର ଦେଶର ଯେଉଁ ସ୍ୱାଧୀନତା ଅଛି। ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ଯେ ଗ୍ରାମର ଯେଉଁଦିନ ବିକାଶ ହେବ ବା ଗ୍ରାମର ଯେଉଁଦିନ ଉନ୍ନତି ହେବ, ସେଦିନ ଜାଣିବ ଯେ ଦେଶର ଉନ୍ନତି ହେଇଛି। ତେଣୁ ସଦ୍ଭାବନା ଆଜି ଗାଁ ମାନଙ୍କର ମଧ୍ୟ ନାହିଁ। ଆମେ ଚାହୁଁଛୁ, ଆଉ ଆମ ଅନୁଷ୍ଠାନ ଚାହୁଁଛି, ରାଷ୍ଟ୍ରୀୟ ଯୁବା ସଂଗଠନ ଚାହୁଁଛି ଯେ ପ୍ରତ୍ୟେକ ଗାଁକୁ ଯିବୁ। ଯେଉଁ ଆଗରୁ ଗାନ୍ଧୀ ଯେଉଁ ସ୍ୱପ୍ନ ଥିଲା ଗ୍ରାମସଭା, ଏ ଗ୍ରାମସଭା ଆପେ ଆପେ ଲୋପ ପାଇଗଲାଣି। ତେଣୁ ଆମେ ଚାହୁଁଛୁ ଆମ ଅନୁଷ୍ଠାନ ପ୍ରତ୍ୟେକ ଗାଁକୁ ଯାଇକରି ଏ ଅନୁଷ୍ଠାନ ଆରମ୍ଭ କରିବୁ।
ଦେଖୁଥିଲେ ଯେ ମହାତ୍ମା ଗାନ୍ଧୀଙ୍କ ଯେଉଁ 150ତମ ଜୟନ୍ତୀ ରହିଛି, ସେ ନେଇକି ଆରମ୍ଭ ହୋଇଛି ସଦ୍ଭାବନା ଯାତ୍ରା ଏବଂ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ଭିତରେ ଗୋଟିଏ ସଦ୍ଭାବନା ସୃଷ୍ଟି କରିବା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।